ଋଷିକେଶ, କେମିତି ଦେଖୁଛନ୍ତି? ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ ସେ ମାହୋଲ, ବିଭିନ୍ନ ପ୍ରସଙ୍ଗ ଏବଂ ମୁଦ୍ଦା ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ବା ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଇଏ ଏବେଠାରୁ ସେ ପ୍ରଚାର ମଇଦାନ ବର୍ତ୍ତମାନ ଆମେ ଦେଖୁଛେ ମାହୋଲ ଏକଦମ ସରଗରମ। କେମିତି ଦେଖୁଛନ୍ତି ଜୟପୁର ଚିତ୍ର?
ହଁ, ଦେଖନ୍ତୁ ସୋନାଲିନୀ, ନାମାଙ୍କନ ପତ୍ର 21 ତାରିଖରେ ସରିଛି, 22 ତାରିଖରେ ସ୍କ୍ରୁଟିନି ମଧ୍ୟ ସରିଛି। ବର୍ତ୍ତମାନ ଆଜିଠୁ ଆନୁଷ୍ଠାନିକ ଭାବେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନେ ଗ୍ରାମାଞ୍ଚଳରେ ପ୍ରଚାର ମଧ୍ୟ ଆରମ୍ଭ କଲେଣି। ଆମେ ଅଛୁ ଜୟପୁର ବ୍ଲକର ରଣ୍ଡାପଲ୍ଲୀ ଗାଁରେ। ଜୟପୁର ନିର୍ବାଚନ ମଣ୍ଡଳୀରେ 6ଟି, ବରିଗୁମାର 3ଟି ଜୋନ୍ ଏବଂ ଜୟପୁର ବ୍ଲକର 3ଟି ଜୋନ୍ରେ ନିର୍ବାଚନ ହେଉଛି ଏବଂ ବର୍ତ୍ତମାନ ଜୟପୁରର 3 ନମ୍ବର ଜୋନ୍ରେ, 3 ନମ୍ବର ଜୋନ୍ରେ ବର୍ତ୍ତମାନ ପ୍ରଚାର କାର୍ଯ୍ୟ ଯେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଅଛନ୍ତି ରଶ୍ମି ରଥ, ସିଏ ବର୍ତ୍ତମାନ ପ୍ରଚାର କାମ କାର୍ଯ୍ୟ ଆରମ୍ଭ କରିଛନ୍ତି। ସେ ତାଙ୍କ ନିଜ ଗାଁ ରଣ୍ଡାପାଲିରୁ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ବିଶେଷ କରି କ'ଣ କହିବେ, ଆଜି ଯୋଉ ଆଜି ପ୍ରଚାର କରୁଛନ୍ତି, କ'ଣ କେମିତି ପ୍ରଚାର କରୁଛନ୍ତି, କ'ଣ କହିକି ପ୍ରଚାର କରୁଛନ୍ତି, ଲୋକମାନେ ଆପଣଙ୍କୁ ଭୋଟ ଦେବେ ବୋଲି ଯୋଉ କ'ଣ ଆଧାର ରଖିଛନ୍ତି?
ନମସ୍କାର, ମୁଁ ରଶ୍ମି ରଥ, ଜୁନ୍ ବିଜୁ ଜନତା ଦଳର ଜୋନ୍ ନମ୍ବର 3ର ଜିଲ୍ଲା ପରିଷଦ ରୂପରେ ମୁଁ ନାମାଙ୍କନ ପତ୍ର ଦାଖଲ କରିଛି। ନବୀନ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ସଡ଼କ ଯୋଜନା, ଲାଇଟ୍ ନଥିବା ଗାଁ ଗୁଡ଼ିକ ଲାଇଟ୍ ନଥିଲା, ସେଥିପାଇଁ ବି ତାଙ୍କ ଲାଇଟ୍ ଯୋଗାଇଛନ୍ତି, ପାଣି ଯୋଗାଇଛନ୍ତି, ଯେତିକି ସବୁ କାର୍ଯ୍ୟ କରିଛନ୍ତି, ଘର ନଥିଲା ଘର ବି ଦେଇଛନ୍ତି। ଏବେ ଯେଉଁ ସ୍ୱାସ୍ଥ୍ୟ ବୀମା ପାଇଁ ଯୋଜନା କରିଛନ୍ତି ସେଇଟା ବି ଦେଇଛନ୍ତି। ତାଙ୍କର ଏହିସବୁ ଯୋଜନାକୁ ସଫଳ କରିବା ପାଇଁ ମୁଁ ଜିଲ୍ଲା ପରିଷଦରେ ଠିଆ ହେଇ କିଛି ଲୋକମାନଙ୍କ ପାଇଁ କାମ କରିବାକୁ ଚାହୁଁଛି।
ଦେଖନ୍ତୁ, ଆମ ସହିତ ଆହୁରି ଯିଏ ଏଠିର ନେତୃତ୍ୱ ନେଉଛନ୍ତି, ନାରୀ ନେତ୍ରୀ ଇନ୍ଦିରାନନ୍ଦ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଗାଁ ଗହଳିରେ ଯାଇକରି ପ୍ରଚାର କରୁଛନ୍ତି, ଲୋକଙ୍କ ମୁଖ୍ୟ ଆଧାର କ'ଣ ରହିବ ବିଜୁ ଜନତା ଦଳର?
ମୁଁ ବିଜୁ ଜନତା ଦଳର ସାଂଗଠନିକ ଦାୟିତ୍ୱରେ ଅଛି ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ। ଆଜି ଜିଲ୍ଲା ପରିଷଦ ଜୋନ୍ 3 ଜୟପୁର ବ୍ଲକର ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଛି। ଯେହେତୁ ସେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ ତାଙ୍କ ପ୍ରାର୍ଥିତ୍ୱ କାୟମ ରହିଛି, ମୁଁ ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ସେ ଜଣେ ମହିଳାମାନଙ୍କ ଅଗ୍ରାଧିକାର ବେସିସରେ ରାଜନୀତି କ୍ଷେତ୍ରକୁ ଆଗକୁ ଆଣୁଛନ୍ତି। ତେଣୁ ଆଜି ଯେଉଁ ବିକାଶର ଧାରା ଚାଲିଛି ମୁଖ୍ୟମନ୍ତ୍ରୀଙ୍କର, ପ୍ରତ୍ୟେକ ଗ୍ରାମରେ ସଡ଼କ ହଉ, ପାଣି ହଉ, ଲାଇଟ୍ ହଉ ଏବଂ ସେମାନଙ୍କର ସବୁ ପ୍ରକାର ବ୍ୟବସ୍ଥା ଚାଲିଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଚାଲିଛି। ପ୍ରତ୍ୟେକ ଗ୍ରାମରେ ଠିକ୍ ରୂପରେ ପହଞ୍ଚି ପାରୁଛୁ କି ନାହିଁ, ଆମେ ଗାଁ ଗାଁ ବୁଲୁଛୁ, ଘର ଘର ବୁଲୁଛୁ, ପ୍ରତ୍ୟେକ ଘର ସହିତ ଯୋଡ଼ି ହେଇଛୁ। କିଛି ସମସ୍ୟାର ସମାଧାନ ହେଇଛି, କିଛି ସମସ୍ୟା ଆଜି ପର୍ଯ୍ୟନ୍ତ ରହିଛି। ଯେଉଁମାନଙ୍କର ସମସ୍ୟା ଅଛି ତାକୁ ଟିପିକି ନେଇକି ଆସୁଛୁ। ଆଗାମୀ ଦିନରେ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଜିତିବା ପରେ ସେଇ ସବୁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଉଛନ୍ତି ଏବଂ ଲୋକଙ୍କୁ ଆମେ ବୁଝାଉଛୁ ଯେ ଆଗାମୀ ଦିନରେ ଏବଂ ଆହୁରି ବିକାଶ ଧାରାକୁ ତ୍ୱରାନ୍ୱିତ କରିବୁ।
ଆମ ସହିତ ଆଉ ଜଣେ ନାରୀ ନେତ୍ରୀ ଅଛନ୍ତି, କ'ଣ କହିବେ, ଆଜି ଯୋଉ ଗାଁ ଗାଁ ବୁଲିକିରି ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ଭୋଟ ଦେବାକୁ ଭିକ୍ଷା କରୁଛନ୍ତି, ଏହାକୁ କ'ଣ କହିବେ, କେମିତି କରୁଛନ୍ତି, ଗାଁ ଗାଁ ଲୋକ କେତେ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ନବୀନ ପଟ୍ଟନାୟକ ତ ଆମର ଶ୍ରୀ ନବୀନ ପଟ୍ଟନାୟକ ଆମର ସମସ୍ତଙ୍କ ପ୍ରକାର ଯୋଜନା ମାନେ ଯାହା କରିଛନ୍ତି ସେଇଟା ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ସବୁ ଲୋକ ପ୍ରାୟ ଜାଣି ସାରିଲେଣି, ସମସ୍ତଙ୍କ ଲୋକ ପାଖରେ ପହଞ୍ଚି ସାରିଲାଣି। ଆମେ ଖାଲି ସେ ଯୋଜନା ମାନେ ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। ଆଉ ଭୋଟ ଭିକ୍ଷା କରିବା ଦରକାର ନାହିଁ, ଯେହେତୁ ସେମାନେ ନବୀନ ପଟ୍ଟନାୟକର ସବୁ ପ୍ରତ୍ୟେକ ଯୋଜନା ସେମାନେ ପାଇସାରିଲେଣି, ପ୍ରତ୍ୟେକ ମାନେ ସେମାନେ ବି ଉପକୃତ ହେଇସାରିଲେଣି। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଖାଲି ଯୋଜନା ମାନେ ସେମାନଙ୍କ ପାଖରେ କେମିତି ପହଞ୍ଚେଇବୁ, ଲୋକ କେମିତି ଉପକୃତ ହେବେ।
ଆମ ସହିତ ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା ଭାଇ, ଯୋଉ ବିଶେଷ କରି ଗ୍ରାମାଞ୍ଚଳର ଭୋଟ, ଏଇଟା ଗାଁ ଗହଳିର ଭୋଟ, ଲୋକ କେମିତି ଲୋକଙ୍କ ମୁଡ୍ କେମିତି ରହିଛି, ଲୋକ କେମିତି ଭୋଟ ଦେବା ପାଇଁ, କିଏ ବିକାଶ କରିବ, କାହାକୁ ଭୋଟ ଦେବେ, ଏହାକୁ ନେଇକରି ଗାଁ ଗହଳିରେ ଏବେ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଲାଣି, ଏହାକୁ ନେଇକି କ'ଣ କହିବେ?
ନମସ୍କାର, ମୁଁ ରାଜେନ୍ଦ୍ର ରଥ ରଣ୍ଡାପାଲରୁ କହୁଛି। ଆଜି ପଞ୍ଚାୟତ ଇଲେକ୍ସନର ବିଗୁଲ ବାଜିଛି। ନବୀନ ସରକାରର ଯେଉଁ ବିକାଶମୁଖୀ ସ୍ତର ସୋଚ ଉଠି ଉଠିଛି, ଲୋକଙ୍କ ପାଖକୁ ସମସ୍ତେ ସବୁ ଲୋକ ନବୀନ ବେନିଫିଟ୍ ଉଠେଇଛନ୍ତି। ଭୋଟର୍ସ ନିଜେ ନିଜେ ଅନୁଭୂତି, ନିଜେ ତାଙ୍କ ଅନୁଭୂତିରୁ ସିଏ କହୁଛନ୍ତି, ଆମକୁ ପଚାରୁନଥିଲେ ହେଲେ ମଧ୍ୟ ଆମକୁ ଆମେ ବିନା ଡିମାଣ୍ଡରେ ସେ ଆମକୁ ସ୍ମାର୍ଟ କାର୍ଡ଼ ଯୋଗାଇ ଦେଇଛନ୍ତି। ଆଉ ଘର କରିବା ଲାଗି, ରିପେୟାର କରିବା ଲାଗି ପ୍ରତ୍ୟେକ ଯେ ଇନ୍ଦିରାବାସ ଘର କି ଭଲ ବିଜୁ ପକ୍କା ଘର ପାଇଛନ୍ତି, ସେମାନଙ୍କୁ 3-3 ହଜାର ଟଙ୍କା ଆକାଉଣ୍ଟରେ। ବର୍ତ୍ତମାନ ମୁଁ ଏବେ ପଚାରୁଥିଲି ସେ ଭାଇଙ୍କୁ, ସେ କହୁଥିଲେ ମୋ ଆକାଉଣ୍ଟରେ 3000 ଛାଡ଼ି ଦେଇଛନ୍ତି ବୋଲିକିରି। ପୁଣି ଆଉ ଯିଏ ଘର ଆପ୍ଲାଏ କରିଛନ୍ତି ତାଙ୍କୁ 5000 ଟଙ୍କା ଛାଡ଼ିବେ ବୋଲି କାଗଜପତ୍ର ସବୁ ସରେଣ୍ଡର କରିଛନ୍ତି। ଏ ଯେଉଁ ନବୀନ ପଟ୍ଟନାୟକ ଲୋକଙ୍କୁ ଯେଉଁ ଯୋଜନା ଉପରେ ଯୋଜନା ଛାଡ଼ୁଛନ୍ତି, ଆମେ ସେଇ ଯୋଜନା ନେଇ ଲୋକଙ୍କୁ ପଚାରି ବୁଝି ସେମାନଙ୍କ ସହିତ କଥାବାର୍ତ୍ତା କରି ଆମେ ତାଙ୍କୁ ଭୋଟ ଭିକ୍ଷା କରୁଛୁ। ଆଗାମୀ ଦିନରେ ବାକି ଯାହା ରହିଯାଇଛି, ସେ ଯାହା ଯାହା ଆଉ ପାଇବାର ଅଛି, ସେ ସବୁ ଯାକ କରିବୁ ବୋଲି ପ୍ରତିଶ୍ରୁତି ଦେଇ ସେମାନଙ୍କ ସହିତ ଯୋଗାଯୋଗ କରି ଆଜି ଆମେ
ଦେଖନ୍ତୁ, ଲୋକଙ୍କ କହିବା କଥା ହେଉଛି ନିର୍ବାଚନ ଆସିଛି, ଏଇଟା ଗାଁ ଗହଳର ଭୋଟରଙ୍କ ନିର୍ବାଚନ, ଗାଁରେ ନେତା ବାଛିବେ ଏବଂ ଗ୍ରାମାଞ୍ଚଳରେ ଯିଏ କାର୍ଯ୍ୟ କରିଛି, ବିଶେଷ କରି ପାନୀୟ ଜଳର ଯିଏ ସୁବିଧା କରିପାରିଛି, ରାସ୍ତାଘାଟର ଯିଏ ସୁବିଧା କରିପାରିଛି ଏବଂ ଆଉ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିଛି, ଯେଉଁ ବିଜୁ କଲ୍ୟାଣ ସ୍ମାର୍ଟ କାର୍ଡ ମିଳିଛି ଲୋକଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସେମାନେ ପରିବର୍ତ୍ତନ ଆସିଛି ଏବଂ ସେମାନେ ମଧ୍ୟ।
ନିହାତି ଭାବରେ ହୃଷିକେଶ, ଆମେ ଦେଖୁଛୁ ଚିତ୍ର କିଭଳି ଭାବେ ରହିଛି।